ଆଜି ଆଜ୍ଞା ହେଇଛନ୍ ପଣ୍ଡା ବାବୁ। ତ ଆଜ୍ଞା ଆଜି ରାନ୍ଧୁଛନ୍ ନୂଆ ଭେରାଇଟିର। କାଣା କାଣା ରାନ୍ଧୁଛନ୍ ଯେ ଆଜି ଦେଖମା। ତ ତାଙ୍କୁ ଯାଇକିରି ପଚରାମା କାଣା କାଣା କରିକିରି ରାନ୍ଧୁଛନ୍ ଯେ। ଏଟା କାଣା ବସେଇଛ?
ଭାତ, ଅରୁଆ ଭାତ।
ଅରୁଆ।
ହୁଁ, ହଳଦୀ ଟିକେ ପକାଇଲେ ମଜା ଲାଗେ।
ଏଇଟା ଅରୁଆ ଭାତ ବସେଇଛନ୍ ଆଉ ହଳଦୀ ଦେଇଛନ୍। ମୁଇଁ ତ ଆଜି ଏଟା ଫାର୍ଷ୍ଟ ଟାଇମ୍ ମୋର୍ ମାନେ ଦେଖୁଛେଁ କେନ୍ତା କେନ୍ତା ବନାବେ ଯେ ଟିକେ ଦେଖୁଁ। ଗ୍ୟାସଟା ବେଶୀ ଦେଇ ଦେଇଛନ୍।
ଟମାଟୋ ଖଟା ହେଲା।
ତ କେମିତି ବନଉଛ ଯେ ଟିକେ। ଇଏ ବାପରେ!
ଟମାଟୋ ଖଟା।
ଏଟା ଟମାଟୋ ଖଟା ପରେ ଏମିତି ବନାସ। ଜୀବନରେ ମୁଁ ଫାଷ୍ଟ ଏଇଟା ଦେଖୁଛେଁ, ଆପଣମାନେ ବି ଦେଖି ପକଉନ୍। ତ ଆଜ୍ଞାଙ୍କର ଆଜି ଦେଖମା ନୂଆ ରେସିପି।
ଟମାଟୋ ଆଗେ ଦେଇଦେବ, ଏନ୍ତା ସବୁ ହେଇଯିବ।
ତ ଦୟାକରି ଟିକେ ଫ୍ରେଣ୍ଡ ମାନକେ ଟିକେ ବତାବେ ଯେ ରେସିପିଟା କେମିତି କରୁଛନ୍ ଯେ। ଆଜ୍ଞା।
ଚାଷ ମେହନତ ବି ନି ପଡ଼େ।
ହଁ।
କାଟବା ଲାଗି ନି ପଡ଼େ, ପୁରା ଆରାମସେ ଏଟା ହେଇଯିବା, ସିଝିଯିବା।
ତ କେମିତି କେମିତି କଲେ ଯେ ଟିକେ ଦର୍ଶକ ମାନକେ ଟିକେ ଦୟାକରି ବତଉନ୍।
ଏଟା ଇଏ କରିଦେବ।
ଇଏ କରିଦେବନି, ଫାଷ୍ଟରୁ କୁହ କେମିତି କେମିତି କଲ ଯେ ତାପରେ।
ଆଗେ ତେଲ ଟିକେ ଦେଇଦେବ। ତାପରେ ଟମାଟୋ ଦେଇଦେବ। ତା ମିର୍ଚା କି ଅଦା ରସୁଣ ଦେବାର କଥା ପଛେ ଦେଇଦେବ।
ତ ତମେ ଅଦା ଲେସୁନ କିଛି ନି ଦେଇ?
ନା ଆଜ୍ଞା, ପଛେ ଦେବି।
ଫେସିଛ?
ହଁ, ରଖିକି ଫେସିକି ରଖା ହେଇଛି ତ। ଏଟା ପଛେ ଲାଷ୍ଟ ସାଙ୍ଗରେ ଫେସିଦେମା, ହଳଦୀ ଟିକେ ଦେଇଦେମା। ଫୁଟଣ ଦେବାର କଥା ବି ଗୋଟେ ନର୍ମାଲି ଆଜି ବନାମା।
ତ ଆଜି ଆପଣଙ୍କର ମ୍ୟାଡ଼ାମ କାହିଁ ଗଲେ ଯେ ଆପଣ ପଣ୍ଡା ବନିଛନ୍ ଆଜ୍ଞା?
ଆମର ମ୍ୟାଡ଼ାମ ଟିକେ ଯାଇଛନ୍ ଗୋଟେ ଘରେ କୁଣିଆ ଡାକିଥିଲେ ତ, ଫଗୁନ ଡାଲମା ମିଶିଲେ ତେଣୁ ଡାକିଥିଲେ।
ବୋଲେ ମ୍ୟାଡ଼ାମ ଟିକେ ଯାଇଛନ୍ ଆଜି ଭ୍ରମଣ କରି।
ଭ୍ରମଣ କରି ବୋଲେ ସେ ତ ଖାଇ ଖୁଆ ଆସିଲେ ନା।
ତ ବୋଲେ ଆଜ୍ଞା, ଆଜି ଆପଣ ଏଇଟା ପଣ୍ଡା ବନିଛନ୍।
ମୋର ଖାନା ବନେଇଛେ ଆଜି ଟିକେ।
ତ ଏଇଟା କିଏ କିଏ ଖାଇବେ? ଏକଲା ଲାଗି ମ୍ୟାଡ଼ାମ ଫେର ଆସିଲେ ଖାଇବେ?
ମ୍ୟାଡ଼ାମ ଦେଖିବେ ତ ଜାଣୁଛେ, ତାଙ୍କର ସେଇଟା ଦେଖିକିରି ଜବରଦସ୍ତି ବସେଇ ପଡ଼ିବେ ମୋ ସାଙ୍ଗେ।
ମୁହଁରୁ ପାଣି ବାହାରି ଯିବା ତାହେଲେ କହ।
ହଁ, ଟିକେ ନୂଆ ଟେଷ୍ଟି ହେଇଛି ତ। ନୂଆ ଭେରାଇଟି।
ତ ଆଜି ଫେର ଚିକେନ ହେଇଛେ ବୋଧେ, ଏମିତି ଲାଗୁଛେ।
ହଁ, ଚିକେନ ବି ହେଇଛି। ଚିକେନ ସାଙ୍ଗେ ଅରୁଆ ଚାଉଳ ଭାତ।
Rice.
Rice fry ହେଇଯିବ।
ରାଇସ୍ ଫ୍ରାଏ ହେବ।
ଆମ ଖଟା।
ତାପରେ ହବ ଖଟା।
ଖଟା ହେଉଛି।
ତ ଏବେ କାଣା ପକାବେ?
ଏ ମିର୍ଚା ଦେଇଦେବା ଆଉ।
ମିର୍ଚା ଦେଇଦେବେ।
ମିର୍ଚା ଦେଇଦେବା।
ତ ଏତେ ଗୁଣ, ଏତେ ଭେରାଇଟି ଭେରାଇଟି ରେସିପି ଆପଣଙ୍କର କୋଉଠାନେ ଲୁଚି ରହିଥିଲା?
ଆମ ପାର୍ଟି ଭୋଜିରେ ସବୁ ଜିନିଷ ବି ଚଲେ।
ଓହୋ, ପାର୍ଟି ଭୋଜିରେ କରି କରି ଅଭ୍ୟାସ ହେଇଛି ତାହେଲେ ନା?
ଆମେ ବାହାରେ ଆମେ ସବୁ ଭେରାଇଟି ଭେରାଇଟି, ଘରେ ତ ସବୁ ସେଇଟା ଖାନା ଖାଉ ନା।
ହୁଁ ହୁଁ
ମ୍ୟାଡ଼ାମ ମାନଙ୍କ ଖାନା।
ମ୍ୟାଡ଼ାମ ତ ଏମିତି ରାନ୍ଧନ୍ତିନି।
ନା, ସେ
ମ୍ୟାଡ଼ାମ ସବୁବେଲେ ଦେଶୀ ଆଇଟମ୍ ରାନ୍ଧନ୍ତି ନା। ଏଇଟା କ'ଣ ଦେଲ?
ହଳଦୀ ଟିକେ ପକେଇଦେବ ନା।
ହଳଦୀ ଟିକେ ପକେଇଦେବା।
ହଳଦୀ ପକେଇଦେବା।
ଆଉ ନମକ?
ନମକ ଦେଇଦେବା ଏବେ। ବେଶୀ ନାହିଁ,
ତ ଏତେ ଟେଷ୍ଟି ଟେଷ୍ଟି ଆପଣ ରାନ୍ଧୁଛନ୍, ତ ମ୍ୟାଡ଼ାମକେ ବି ଦିନେ ରାନ୍ଧିକିରି ଆପଣଙ୍କର ହାତଟା ଟିକେ ଖୁଏଇକିରି ତାକର ଟିକେ ଇମ୍ପ୍ରେସ୍ କରୁନ୍।
ଆଜି ଖାଇବେ।
ଆଜି ଖାଇବେନି ମ୍ୟାଡ଼ାମ। ନମକ ଜାଦା ହେବନି?
ଖଟା ପରେ ଖଟା ଟିକେ ଲାଗେ।
ତମ ସେ ଭାତ କ'ଣ ହେଲା ଦେଖ ସିଆଡ଼େ।
ଭାତ ହଉଛି, ଭାତ ଆରାମସେ ହେଇଛି, ତାର ଆରାମସେ ହେବ ଆଉ। ତାକୁ ଟିକେ
ଫେଁସିଦେବ। ଅଦା ଲେସୁନ ଯେନ୍ ଠେସିକିରି ରଖିଥିଲ, ସେଟା କୋଉଠି ଦେଲ?
ଏଠି ଦେଇଛି ନା, ଏଟା ଭାଜି ହେଇଯିବ ନା, ତେଲରେ ଲାଗିଛି।
ସେଇଠି ଦେଲ।
ତେଲରେ ଭାଜି ହେଇଯିବ ଏଟା।
ହୁଁ ହୁଁ
ଆହୁରି ପୋଡ଼ିଯିବ ନା ସେଟା।
ହୁଁ ହୁଁ ହୁଁ
ଆହୁରି ପୋଡ଼ିଯିବ ସେଟା।
କ'ଣ ପାଇଁ କାଟିଲଣି ଟମାଟୋକୁ?
କେତେ ମେହନତ କରିବ, ଏତେ କରିବ, ସିଝିଯାଏ, ସବୁଟା ସିଝିଯାଏ। ହଁ, କାଟିଦେବ ସେଟା ଟେଷ୍ଟ ଅଲଗା ଲାଗେ, ତା ଟେଷ୍ଟ ଅଲଗା ରହିବ। କିଛି ପାଣି ପଡ଼ିବନି।
ଟୋଟାଲି ପାଣି ଦିଆଯିବନି ଏଠି।
ତାହେଲେ ଏମିତି ବାତ ହେ।
ସେ ପଛେ ଦିଆଯିବ ନା, ସେ ଅଦା ଯଦି ପୁଡ଼ିଯିବ, ରସୁଣ ପୁଡ଼ିଯିବ ବୋଲେ ମଜା ନି ଆସେ ନା। ହଁ, ଟିକେ ଆଗରୁ ଦେବା କଥା ଲଙ୍କାକୁ, ଚଳିବ, ଗୋଟା ଗୋଟା ଦେଲେ ଭଲ।
ତାହେଲେ ଆଜି ମଜା ଆସିଯିବ ଆଉ। ତ ଆଜ୍ଞା ବନଉଛନ୍ ଇନେ ରେସିପି, ନୂଆ ରେସିପି ବନଉଛନ୍। ତ ଭାତକେ କେନ୍ତି କରବ? ଭାତକେ ଗାଲିକିରି ହଳଦୀ କ'ଣ ପାଇଁ ଦେଲ ମ ସେଥି?
ନାଇଁ, ହଳଦୀ ସେଟା ଭଲ ଲାଗେ ଆଉ ତାର କିଛି ଗୋଟେ ଟେଷ୍ଟ ଚେଞ୍ଜ ହେଇଯାଏ। ହଳଦୀ ସବୁ ଜିନିଷ ପଡ଼ିବା କଥା।
ତ ସେଇଟା ତ କେବେ ବତଉନଥିଲ।
ନାଇଁ, ଏଟା ସବୁ ତ ସବୁବେଳେ ହେବ କି ଏଟା?
ତ ଖଟା ରେଡି।
ଖଟା ରେଡ଼ି ହେଇଯିବ।
ଦେଖୁନ୍, ଆଜ୍ଞା ବନେଇଛନ୍ ନୂଆ ରେସିପି। ଗୋଟା ଗୋଟା ପାତଲଘଣ୍ଟାକେ ଦେଇ ଦେଇଛନ୍ ତେଲରେ, ତାପରେ ଦେଇଦେଲେ ମର୍ଚି, ତାପରେ ଦେଇଦେଲେ ଅଦା ଲେସୁନ ଛେଞ୍ଚା, ଆଉ ତାପରେ ନମକ ଦେଇଦେଲେ, ଆଉ ତାପରେ ଏଇଟାକେ ପୁରା ବିଲେଇ ଦଉଛନ୍। ତ ବନିଗଲା ଖଟା, ଟମାଟର ଖଟା କି ପାତଲଘଣ୍ଟା ଖଟା।
ଏଟା ଟମାଟର ଯେନ୍ଟା ସେଟା ଟିକେ ସିଝିଯିବ, ଆଉ ଟିକେ ମାରିଦେମା ବୋଲେ ହେଇଯିବ।
ତ ଦୁଇ ପଦ ଦର୍ଶକ ମାନକେ ଟିକେ କୁହ, ଏମିତି ବନେଇକିରି ଖାଇବେ, ଟିକେ ଟେଷ୍ଟ ଆସବା, କୁହ।
ଟେଷ୍ଟି ଲାଗ୍ବା, ଖାଇବେ ନା।
ତ କ୍ୟାମେରା ଆଡ଼େ ଟିକେ ଦେଖିକିରି ଟିକେ କୁହ। ଆମେ ନା ଫ୍ରିଜ୍ ନି ଚଲାବାର୍, ଫ୍ରିଜ୍ର ପାଏନ୍ ଟିକେ ଏତେ ଏବେ ମାନେ ସୁଟ୍ ନି କରବାର୍, ତାମାନେ ହେଥିର୍ଲାଗି ମାଠିଆ ଗୋଟେ ଆଣିଛୁ, ବହୁତ ଭଲ୍ ଲାଗୁଛେ ନାଇଁ ହୋ?
ମାଠିଆ ପାଣି।
ମାଠିଆ ପାଣି ବହୁତ ଭଲ୍। ଆପଣମାନେ ବି ମାଠିଆ ପାଣି ପିଇବେ, ଫ୍ରିଜ୍ ପାଣି ପିଇବେନି। ମତେ ଟିକେ ପ୍ରୋବ୍ଲେମ୍ ହଉଛେ, ମାଠିଆ ଟିକେ ତଲେ ରହିଗଲା, ସେଥିର୍ଲାଗି। ମାଠିଆ ଟିକେ ତଲେ ରହିଗଲା, ସେଥିର୍ଲାଗି ସେନେ ଦେଇଦେଇଛି ଆଉ।
ଦେଖ, ଅସୁବିଧା
ଲଇକିରି ମୁଇଁ ତ ଆନି ନି ପାରେ ନା, କୁଢ଼ି ବଲ ଆମେ।
ରଖିଦେବ।
ଗରମ ହେବ ସେଠି।
ଗରମ।
ତ ଠିକ୍ ଅଛେ ଆଜ୍ଞା, ତାକର୍ ନୂଆ ରେସିପି ଟିକେ ଖାଇକିରି ଆଜି ମଜା ନେମା। ତ କେନ୍ତି ରାନ୍ଧିଛନ୍, କେନ୍ତି ରେସିପି ବନେଇଛନ୍।
ଆରେ, ଏତେ ଭାତ ମୁଁ କେନ ଖାଇବ? ଏତେ ଚାଉଳ ଲଗେଇଥିଲି କାହିଁକି?
ନହେଲେ ସକାଳୁ ଖାଇବ ଆଉ।
ନିଆ ହୁଏ ନା।
ମୁଇଁ ତ କହିଥିଲି ମୁଁ ଖାଇବିନି।
ନିଆ ହୁଏ ନା।
ଦେଖ ଆଜ୍ଞା, ଟିକେ ଭାତ ଇମା ଗିଲା ହେଇଗଲାନ ପୁରା।
ଦିଶୁଛି ଯେନ୍ତା।
ହଁ, ହଳଦୀ ଦେଇ ଦେଇଛ ଯେ। ଅଫ୍ କର। ଧର, ମୁଇଁ ଭାତକେ ଗାଲି ଦଉଛେଁ, ଧର।
ଅଫ୍ କର ତମରଟା।
ଠିକ୍ ଅଛେ ଆଜ୍ଞା, ଭାତ ଗାଲି ନି ପାରନ୍, ମୁଇଁ ଭାତ ଟିକେ ଗାଲି ଦଉଛେଁ।
କେତେ ଭାତ?
ତ ପ୍ଲିଜ୍ ଇ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ୍ ଲାଗିଥିବା, ତାହେଲେ ପ୍ଲିଜ୍ ଲାଇକ୍ଟେ କରିଦେବେ, ଚ୍ୟାନେଲ୍ରେ ଯେ ନୂଆ ଅଛନ୍ ସବସ୍କ୍ରାଇବ୍ଟେ କରିଦେବେ, ପାଖେ ଥିବା ବେଲ୍ ଆଇକନ୍ ବଟନ୍କେ ପ୍ରେସ୍ କରିଦେବେ, ଯେହେତୁ ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ଏନ୍ତା ଦେଖବାର୍କେ ମିଲବା। ତ ରଖୁଛେଁ, good night, bye bye, take care.